ପୁରୀ ସମୁଦ୍ରରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ସମୁଦ୍ରରେ ଦେଖିବାକୁ ମିଳିଛି 5ଟି ଯୁଦ୍ଧ ଜାହାଜ। এই ଯୁଦ୍ଧ ଜାହାଜ ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। 5ଟି ଯୁଦ୍ଧ ଜାହାଜ ଲାଗିଛି। ଜାହାଜକୁ ନିକଟରୁ ଦେଖି ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ରହୁଛନ୍ତି। ଇଏ ପୁରୀ ସମୁଦ୍ର କୂଳର ଆପଣ ଦୃଶ୍ୟ ଦେଖୁଛନ୍ତି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ପୁରୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଜାଣିବାକୁ ଚାହିଁବୁ, ଏଭଳି 5ଟି ଯୁଦ୍ଧ ଜାହାଜ ଲାଗିଛି, ନିହାତି ଭାବେ ପର୍ଯ୍ୟଟକ ଏତେ ପାଖରୁ ଦେଖୁ ତ ଉତ୍ସାହିତ ରହିଛନ୍ତି, କିନ୍ତୁ କାରଣ କ'ଣ ରହିଥାଏ, କ'ଣ ରହିଛି, କାହିଁକି ଯୁଦ୍ଧ ଜାହାଜ ଆସି ପହଞ୍ଚିଛି, କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ଚନ୍ଦ୍ରଶେଖର, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତ 2 ତାରିଖରେ ଆମେ ପୁରୀ ସମୁଦ୍ରରେ ଦେଖିଲେ ଦୁଇଟି ଯୁଦ୍ଧ ଜାହାଜ ଭାରତୀୟ ନୌସେନାର ଏବଂ ଆଜି ସକାଳୁ ସକାଳୁ ଆଉ ତିନୋଟି ଯୁଦ୍ଧ ଜାହାଜ ଆସିକି ପୁରୀ ସମୁଦ୍ରରେ ପହଞ୍ଚି ସମୁଦାୟ 5ଟି ଯୁଦ୍ଧ ଜାହାଜ ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଯୋଉ ଅତି ଦୂରରେ ଥିଲା ଯୋଉ ଜାହାଜ ଗୁଡ଼ିକ, ସେ ଜାହାଜ ବର୍ତ୍ତମାନ ଅତି ନିକଟକୁ ପଳେଇ ଆସିଛି, ଯାହାକୁ ଦେଖି ଯୋଉ ପର୍ଯ୍ୟଟକମାନେ ପୁରୀ ବୁଲିବା ପାଇଁ ଆସିଛନ୍ତି, ବେଳାଭୂମିକି ଉପଭୋଗ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଆଉ ଗୋଟେ ସୁଯୋଗ ପାଇଛନ୍ତି ଯେ ଅତି ନିକଟରୁ ଏ ଯୁଦ୍ଧ ଜାହାଜକୁ ଦେଖିବା ପାଇଁ। ତେବେ ଆମେ ଯଦି କହିପାରିବା, ଏ ଜାହାଜର ନାଁ ହେଉଛି ଫ୍ରିଗେଟ୍ ଜାହାଜ, ଯାହାକି ଆପଣ ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଡିସେମ୍ବର ମାସରେ ଭାରତୀୟ ନୌସେନା ତାର ରଣକୌଶଳ ଦେଖେଇବ ପୁରୀ ଏଇ ସମୁଦ୍ରରେ। ତେଣୁ ଏବେଠାରୁ ଏଇ ଯୋଉ ଜାହାଜ ଗୁଡ଼ିକ ଆସିଛନ୍ତି, ସେମାନେ ଜଳର ଡେପ୍ଥ ମାପୁଛନ୍ତି, କେଉଁ ସ୍ଥାନରେ ସୁବିଧା ହେବ ଏବଂ କିଭଳି ଭାବେ ସୁରକ୍ଷାରେ ଏସବୁ କାର୍ଯ୍ୟ କରାଯାଇପାରିବ ସେ ନେଇ ମଧ୍ୟ ଆପଣ ଅନୁଧ୍ୟାନ କରୁଛନ୍ତି। ତା ସହିତ ଆପଣ ଦେଖିବେ ଛୋଟ ବୋଟ ଯୋଉ ରହିଛି ନୌସେନାର, ସେ ବୋଟ ମଧ୍ୟ ପଇଁତରା ମାରୁଛି ଚାରିପଟେ, କାରଣ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ କହିପାରିବା ପୁରୀ ସମୁଦ୍ର ରହିଛି। ଯେହେତୁ ନୌସେନାର 5ଟି ଜାହାଜ ବର୍ତ୍ତମାନ ଏଠାରେ ମୁତୟନ ଅଛନ୍ତି ଏବଂ ରହିଛନ୍ତି, ତେଣୁ ଡିସେମ୍ବର ମାସରେ ଯୋଉ କାର୍ଯ୍ୟକ୍ରମ ରହିବ ବୋଲି ସୂଚନା ମିଳିଛି, ସେଇ ଆଧାରରେ ଜାହାଜ ଗୁଡ଼ିକ ଏଠି ବର୍ତ୍ତମାନ ନିଜର ଯୋଉ ରଣକୌଶଳ ପ୍ରଦର୍ଶନ କରିବେ ସେଥିପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଯୋଉ ପର୍ଯ୍ୟଟକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି, କାରଣ ସେମାନେ ପୁରୀ ବୁଲିବା ପାଇଁ ଆସିଥିଲେ ଏବଂ ଏଇ ଯୋଉ ଜାହାଜକୁ ଆପଣ ଦେଖନ୍ତୁ ଅତି ନିକଟରୁ ଦେଖୁଛନ୍ତି। କାରଣ ଆମେ ଯଦି କହିବା ଏ ଜାହାଜ ପାଖାପାଖି ଏବେ ଯଦି ଆମେ ଦେଖିବା ତାହେଲେ 2 କିଲୋମିଟର ଦୂରରେ ରହିଛି। ପୂର୍ବରୁ ଆମେ ଯେତେବେଳେ ଏଇ ଜାହାଜକୁ ଆମେ ଦେଖାଉଥିଲେ ଗତ 5 ଦିନ ପୂର୍ବରୁ, ସେହି ସମୟରେ ଜାହାଜ ପାଖାପାଖି 4ରୁ 5 କିଲୋମିଟର ଦୂରରେ ଥିଲା। ତେବେ ଯେତେବେଳେ ଅତି ନିକଟକୁ ଆସି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଇଏ ଗୋଟେ ସୌଭାଗ୍ୟର କଥା, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ଭାରତୀୟ ନୌସେନା ଯିଏକି ଭାରତକୁ ସୁରକ୍ଷା ଦେଇଥାଏ ସମୁଦ୍ର ତଟରେ, ସେ ଜାହାଜ ଆଜି ଯେତେବେଳେ ପୁରୀ ବେଳାଭୂମିରେ ପୁରୀ ସମୁଦ୍ରରେ ଯେତେବେଳେ ଲାଗିଛି, ତ ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ଆଣିଛି, ବେଶ ଆନନ୍ଦ ଆଣିଛି। କେମିତି ଲାଗୁଛି ଜାହାଜକୁ ଅତି ନିକଟରୁ ଦେଖିକି?
ଖୁସି ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଏତେ ଦୂରର ସମର ଅଭ୍ୟାସ ହବ ବୋଲି ଆମେ ଶୁଣିବା ପାଇଁ ପାଉଛୁ, ସେଇଥିପାଇଁ ବୋଧେ ଆସିଅଛି। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଅଲଗା ଚିନ୍ତାଧାରା ହେଇଗଲାଣି ଯେ ବାଂଲାଦେଶର ଯୋଉ ଶରଣାର୍ଥୀମାନେ ଭିତରକୁ ପଶି ଆସୁଛନ୍ତି, ସେଇଥିପାଇଁ ବୋଧେ ଜାହାଜ, ଲୋକମାନଙ୍କର ଏଇଟା ଗୋଟେ ଭ୍ରମ ସୃଷ୍ଟି ହେଇଗଲାଣି ଏବେ।
କେବେ ଦେଖିଥିଲେ ଅତି? ତଥାପି ଆମେ କହିପାରିବା ଯେ ଭାରତୀୟ ନୌସେନା ଯେଉଁଭଳି ଭାବେ ସୁରକ୍ଷା ଦଉଛି ସମୁଦ୍ର ତଟରେ, ତ ଇଏ ଦୁଇ ଆଡ଼ିକି ମଧ୍ୟ ଆମେ କହିପାରିବା ଇଣ୍ଡିକେଟ୍ କରୁଛି। ଗୋଟେ ପଟେ ବାଂଲାଦେଶରୁ ଯୋଉ ଅନୁପ୍ରବେଶକାରୀ ହୁଅନ୍ତୁ କିମ୍ବା ସମର କଳା ହଉ, ଏ ସବୁ ଦିଗକୁ ନଜର ରଖିଛି ନୌସେନା।
ନିଶ୍ଚୟ ନିଶ୍ଚୟ, ନୌସେନା ଆମର ସବୁବେଳେ ଆଲର୍ଟ ଅଛି। ଆମର ଭାରତ ସରକାର ତାର ନୌସେନା ପ୍ରତି ବହୁତ ସାରା ପଦକ୍ଷେପ ନେଇଛି। ହଁ, ଏବେ ଗୋଟେ ନୌସେନାର କୌଣସି ଗୋଟେ ଇଏ ଅବସର ନେଇଥିଲା, ତାପରେ ବି ଆହୁରି ଆଗକୁ ଆଗକୁ ନୌସେନାରେ ବହୁତ ସାରା ଜାହାଜର ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଆମ ଭାରତର ଯେପରି ମାନେ ଦବଦବାଟା ରହିବ, ସେଇଥିପାଇଁ ସେଇ ଦିଗରେ ଭାରତ ସରକାର ଏବେ ବହୁତ ଆଗକୁ ଆଗେଇଛନ୍ତି।
ଆଜି ପୁରୀ ବୁଲିବା ପାଇଁ ଆସିଥିଲେ ସମୁଦ୍ର କୂଳକୁ, କିନ୍ତୁ ଇଏ ଗୋଟେ ଦେଖିବାର ସୁଯୋଗ ମଧ୍ୟ ମିଳିଲା।
ହଁ, ସେଇଟା ଭାଗ୍ୟରେ ଥିଲେ, ମୁଁ ସେଇଟା କହିବା ଆସିଲା ବେଳେ କହି ହେଉଥିଲି କି ଭାଗ୍ୟରେ ଥିଲେ ଏମିତିଆ ଜିନିଷ ମିଳେ। ପୁରୀ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ, ତା ସହିତ ଆମର ଦେଶର ଯୋଉ ନୌସେନାର ଜାହାଜମାନଙ୍କୁ ଦେଖିକି ଆହୁରି ଅତି ନିକଟରୁ ଖୁସି ଲାଗୁଛି। ଲୋକମାନେ ବିଶାଖାପାଟଣା ଇଏ ଯାଉଛନ୍ତି ଏସବୁ ଜିନିଷ ଦେଖିବା ପାଇଁ, କିନ୍ତୁ ଆମକୁ ଏଇ ପାଖରୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଆପଣ ପ୍ରିୟଙ୍କା ଶୁଣୁଥିଲେ, ଯେଉଁ ପର୍ଯ୍ୟଟକମାନେ ପୁରୀ ବୁଲିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟିଏ କଥା କହୁଥିଲେ ଯେ ଭାରତୀୟ ନୌସେନା ଯେତେବେଳେ ସମର କଳା ତାର ଦେଖେଇବ, ସେ ସମର କଳାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଏବେଠାରୁ ଯେହେତୁ ଡିସେମ୍ବର ମାସରେ ହେବ, ହାତରେ ଆଉ ବହୁତ ଦିନ ରହିଥିଲେ ମଧ୍ୟ କିନ୍ତୁ ଏବେଠାରୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବେ ନିଜର ସମର କଳା ଦେଖେଇ ପାରିବେ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ ଆମେ କହିପାରିବା ଆଜି ସକାଳୁ ଯେତେବେଳେ ଆଉ ତିନୋଟି ଜାହାଜ ଅର୍ଥାତ୍ ସମୁଦାୟ 5ଟି ଜାହାଜ ଯେତେବେଳେ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛି, ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାଳେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବେ ଭାରତରେ, ଓଡ଼ିଶାରେ, ପୁରୀରେ କାଳେ ପ୍ରବେଶ କରିବେ, ସେଥିପାଇଁକା ବୋଧହୁଏ ଜାହାଜ ରଖାଯାଇଛି। କିନ୍ତୁ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରକୁ ଆଣିଥିଲୁ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ମିଳିଥିଲା ଯେ ଡିସେମ୍ବର ମାସରେ ଭାରତୀୟ ନୌସେନା ପକ୍ଷରୁ ଏକ ସମରକଳା ପ୍ରଦର୍ଶନ କରାଯିବ ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖ ଭାଗରେ, ଅର୍ଥାତ୍ ପୁରୀ ସମୁଦ୍ର କୂଳରେ। ତେଣୁ ସେଥିପାଇଁକା ଏହି ନୌସେନାର ଅଧିକାରୀମାନେ ସେମାନେ ମଧ୍ୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି, ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ସମରକଳା କାର୍ଯ୍ୟକୁ ସଫଳ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ଏବଂ ବନ୍ଦୋବସ୍ତ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। ତେବେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, କେବଳ ନୌସେନାର ଜାହାଜ ନୁହଁ, ବାୟୁସେନାର ଯେଉଁ ରହିଛି, ବାୟୁସେନାର ହେଲିକପ୍ଟର ମଧ୍ୟ ଆସିକି ପଇଁତରା ମାରୁଛି। ଏବଂ ଏବେ ଲଗାତାର ଆମେ ଯଦି କହିବା, ପାଖାପାଖି 4ରୁ 5 ଦିନ ହେବ ବାୟୁସେନାର ହେଲିକପ୍ଟର ଆସିକି ପୁରୀର ଯେଉଁ ଆକାଶ ମାର୍ଗରେ ପଇଁତରା ମାରୁଛି ଏବଂ କଡ଼ା ନଜର ମଧ୍ୟ ପୁରୀ ଉପରେ ରହିଛି। କାରଣ ଦେଖନ୍ତୁ, ପୁରୀ ଗୋଟେ ହେଉଛି ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ। ବିଭିନ୍ନ ସମୟରେ ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ପର୍ଯ୍ୟଟକ ପୁରୀ ଆସିଥାନ୍ତି ବୁଲିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀ ବେଳାଭୂମିର ମଜା ଉଠାଇବା ପାଇଁ। ତେଣୁ ଆପଣ ଦେଖନ୍ତୁ, ପୁରୀ ଯେହେତୁ ସବୁବେଳେ ହାଇ ଆଲର୍ଟରେ ମଧ୍ୟ ରହିଥାଏ, କାରଣ ଆତଙ୍କବାଦୀଙ୍କ ଟାର୍ଗେଟରେ ମଧ୍ୟ ରହିଥାଏ ପୁରୀ। ତେଣୁ ପୁରୀକି କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖିବ ସେ ନେଇ ମଧ୍ୟ ସମସ୍ତ ପ୍ରଚେଷ୍ଟା କରୁଛି ପ୍ରଶାସନ। ଏପଟେ ଆପଣ ଦେଖୁଛନ୍ତି, ଯେତେବେଳେ ଉଭୟ ନୌସେନା ଏବଂ ବାୟୁସେନାର ହେଲିକପ୍ଟର ମଧ୍ୟ ଯେତେବେଳେ ପଇଁତରା ମାରେ ଏବଂ ଯେତେବେଳେ ନୌସେନାର ଜାହାଜ ଆସିକି ଲାଗିଛି, ତେଣୁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ତେବେ ସମସ୍ତଙ୍କର ସେଇ ଗୋଟିଏ ଦିନକୁ ଅପେକ୍ଷା ରହିଛି, ଯେତେବେଳେ ଯେଉଁ ତାରିଖ ନିର୍ଦ୍ଧାରଣ କରାଯିବ ଯେ କେବେ ନୌସେନା ତାର କଳା କୌଶଳ ଏବଂ ତାର ସମର କଳା ପ୍ରଦର୍ଶନ କରିବ ପୁରୀ ସମୁଦ୍ର ଭିତରେ, ସେ ସମର କଳାକୁ ଦେଖିବା ପାଇଁକା ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ସେଇ ଦିନକୁ ଅପେକ୍ଷା କରିକି ରହିଛନ୍ତି। ପ୍ରିୟଙ୍କା।
ଓକେ, ଇଏ ନୌସେନାର ସମର କଳା ଅଭ୍ୟାସ ପାଇଁ କହିପାରିବା ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଇଏ ଜାହାଜକୁ ଦେଖି ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି ପର୍ଯ୍ୟଟକ ଏବଂ ସେଇ ଦିନକୁ ମଧ୍ୟ ଅପେକ୍ଷା ରହୁଛି ଯେ ଯେଉଁ ସମର କଳା କଥା କୁହାଯାଉଛି ନୌସେନା ତରଫରୁ କରାଯିବ, ସମସ୍ତେ ଦେଖିବା ପାଇଁ ବେଶ ଉତ୍ସାହିତ ଏବେଠାରୁ ହେଲେଣି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ରହିଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।